ଡାଇ ଭାଙ୍ଗିଯିବ, ଆରାମରେ ଚଢୁଥିବୁ। ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ, ମୋର ଭାଇମାନଙ୍କୁ ସ୍ୱାଗତ। ତ ଆଜି ଆପଣ ଜାଣିଛନ୍ତି ତ ଗରମ କେଉଁ ହିସାବରେ ସବୁ ପଡ଼ୁଛି, ପ୍ରବଳ ଗରମ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ବର୍ତ୍ତମାନ ଆମର ଆମ ବାବୁନି ଘରକୁ। ତ ସଜନା ଶାଗ ଦେଖୁଛନ୍ତି ମୋ ହାତରେ। ତ ସଜନା ଶାଗ ପଖାଳ, ଦହି ପଖାଳ ଖାଇବା। ତ ଦେଖୁଛନ୍ତି, ବର୍ତ୍ତମାନ ଆମର ବାବୁନି ଶାଗ ତୋଳୁଛନ୍ତି, ମୋତେ ମଧ୍ୟ କିଛି ଦେଇଛନ୍ତି, ମୁଁ ଧରିଛି। ବର୍ତ୍ତମାନ ତୋଳା ହେଉଛି, ତାପରେ ଘରେ ଗଲେ ଭଜା ହେବ। ତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ସଜନା ଶାଗ ମୁଁ କାଲିଠାରୁ କହିଥିଲି। ତ ଆମର ବାବୁନିଙ୍କ ଘରୁ ସଜନା ଶାଗ କିଛି ନେଇକି ଆସିଲି। ଭେଣ୍ଡି ପଡ଼ି ଭଜା ହେବ ଏବଂ ଆମର ପଖାଳ, ସଜ ପଖାଳ ଏବଂ ଦହି ପଡ଼ି। ତ ବର୍ତ୍ତମାନ ତ ଜାଣିଛନ୍ତି ଗରମ ପ୍ରବଳ, ତ ଖାଇବାରେ ବି ମଧ୍ୟ ମଜା ଆସିଯିବ, କାରଣ ସଜନା ଶାଗ ବହୁତ ବଢ଼ିଆ ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ। ତ ଏପଟେ ଆମର ଦେଖୁଛନ୍ତି, ବର୍ତ୍ତମାନ ଆମର ଘରୁ ସକାଳୁ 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 ଯେଉଁ ଡେଲି କାମ ହୁଏ, ତ ଆମର ଗାଈ ପଦାକୁ ବାହାରିବା ପାଇଁ ବୋଉ ଆମର ଦାନା ପକାଉଛନ୍ତି। ତ ଇଏ ସବୁ ଆମର ଗାଈ ବର୍ତ୍ତମାନ ଦୁଆଁ ଦୁହିଁ ସରିଲାଣି। ତ କିଛି ସମୟ ପରେ ଆମର ବୋଉ ଦାନା ପକାଉଛନ୍ତି, ତାପରେ ଗାଈ ପଦାକୁ ବାହାରିବ। ଏପଟେ ଆମର ସକାଳୁ ସକାଳୁ ମୁଗ ବି ମଧ୍ୟ ଚଲା ହେଉଛି, ଯାହାକି ଆମର ଗାଁ ଗହଳିରେ ଯେଉଁ ନୀତିଦିନ କିଛି ନା କିଛି କାମ ତ ସବୁବେଳେ ଲାଗି ରହିଥାଏ। ଆପଣ ଜାଣିଛନ୍ତି ବର୍ତ୍ତମାନ ଗରମ କେଉଁ ଟାଇପ୍ର ପଡ଼ୁଛି, ଯାହାକି ଆମେ ମଣିଷ ଅସହାୟ ହେଇଯାଉଛୁ କହିବା ପାଇଁ। ତ ପଶୁ ପକ୍ଷୀ ମଧ୍ୟ ସେମିତି। ତ ଇଏ ଦେଖୁଛନ୍ତି, ସବୁ ଗାଈ ବନ୍ଧା ହେଇଛନ୍ତି। ତ ବର୍ତ୍ତମାନ ଆଜି ଗାଧେଇ ଦେବାକୁ ପଡ଼ୁଛି। ଟିକେ ଗାଧେଇ ଦେଲେ ଆହୁରି ମଧ୍ୟ ଭଲ, କିନ୍ତୁ ଆଜି ଗାଧେଇ ଦେବା। ଆମେ ବି ଯେମିତି ଅସହାୟ, ତ ପଶୁ ପକ୍ଷୀ ମଧ୍ୟ ସେମିତି ହେଇଯାଉଥିବେ। ସେଥିପାଇଁ ଆମେ ଗାଧେଇ ଦେବା। ଇଏ ଦେଖୁଛନ୍ତି, 1, 2, 3, 4, ତ ଗାଈ ବାଛୁରୀ ମିଶେଇ 5 6ଟି ହେଲେନି। ତ ଗାଧୋଇବା ପାଇଁ କମସେ କମ ଘଣ୍ଟେ ସମୟ ଲାଗିବ। ଚାଲନ୍ତୁ ଏବେ ଗାଧେଇ ଦେବା। ଶୋଇ ପଡ଼ୁଛି। ପଡ଼ିଯିବ ସେଠୁ। ଖୁଣ୍ଟୁଟାକୁ ଅଲଗା ନ କରିକି ତାକୁ ସେଇ ଖୁଣ୍ଟୁଟା ବାନ୍ଧି ସିଏ ବନ୍ଧା ହେଇଛି, ସିଏ ବନ୍ଧା ହେଇଛି। ତ ଭାଇ, ମୁଁ ଆପଣଙ୍କୁ ଦେଖାଉଥିଲି ଏ ଯେଉଁ ସଜନା ଶାଗ ନେଇକି ଆସିଥିଲୁ। ତ ବର୍ତ୍ତମାନ ବାଛିବା। ତ ଭେଣ୍ଡି ପଡ଼ିକି ଭଜା ହେବ। ଇଏ ହେଉଛି ଆମର ଭେଣ୍ଡି। ବର୍ତ୍ତମାନ ଆମର ଯେଉଁ ଗାଁ ଗହଳିରେ ଯେଉଁ ମିଳେ ଆମର ଦେଶୀ ଖଜୁରୀ କୋଳି, ଇଏ ଦେଖୁଛନ୍ତି ଆପଣ। ଆମର କାଳିଆ ବାବୁ ସକାଳୁ ସକାଳୁ ଜରିରେ ପୂରେଇକି ନେଇକି ଯାଇଛନ୍ତି ଘରକୁ। ତ ଘରେ ପଚେଇଥିଲେ କି ଗଛରୁ ଆଣିଛନ୍ତି, ମୁଁ ତ ଠିକ୍ସେ ଜାଣିନି। କହୁଛନ୍ତି ମୁଁ ଓଳାଶୁଣି ଯାଇଥିଲି ଆଉ ସେଇଠୁ ନେଇକି ଆସିଛି। ତ ଇଏ ଦେଖୁଛନ୍ତି, ଯେଉଁଟାକି ଆମର ଗାଁ ଗହଳିରେ ବିଲ ବାଡ଼ିରେ ସବୁ ଗଛ ହୋଇଥାଏ। ସମୟ ଅନୁସାରେ ତ ଗଛ ଲୋପ ହେଇଗଲାନି, କିନ୍ତୁ କେଉଁଠି ଗୋଟେ ଗୋଟେ ଗଛ ଅଛି, ଯାହାକି ପିଲାଦିନେ ବୁଲୁଥିବୁ, ଟେକା ମାରିକି ଖାଉ। ତ ସେସବୁ ତ ପୁରୁଣା ସ୍ମୃତି ହଜିଗଲାନି, କିନ୍ତୁ ବର୍ତ୍ତମାନ ଆମର କାଳିଆ ବାବୁ କେଉଁ ଜାଗାରୁ ପାଇଲେ, ତ ଜରିରେ କିଛି ପୂରେଇକି ନେଇକି ଆସିଥିଲେ। ତ ଇଏ ବି ଦେଖୁଛନ୍ତି, ଆହୁରି ମଧ୍ୟ ଜରିରେ ଅଛି। ତ ଇଏ ଦେଖୁଛନ୍ତି, ଆମ ଗାଁ ଗହଳିରେ ଯେଉଁ କୋଳି ସବୁ ମିଳେ, ଛୋଟ ଛୋଟ କୋଳି।
ଖଜୁରୀ କୋଳି ଏଇଥିରେ ହଉଛି ନା?
କୋଳି ବଡ଼ ବଡ଼ କୋଳି ନୁହଁ।
ତାର ଅଲଗା।
ଗୁଡ଼ ଦିଆ, ପାଗ ଦିଆ, ଯେଉଁ ବଡ଼ କୋଳି ଆମ ମାର୍କେଟରେ ମିଳୁଛି, ଏଟା ଗୁଡ଼ ଦିଆ ହେଇ ପାଗ ଦିଆ ହେଇକି ହେଉଛି କଣ? କାରଣ ଲାଗିକି ରହୁଛି ତା ସବୁ।
ଇଏ ତ ଖଜୁରୀ କୋଳି, ସିଏ ତ ଖଜୁରୀ କୋଳି।
ଖଜୁରୀ କୋଳି, କେବଳ ମୁଁ ଭାବେ ତା ଦେହରେ ଗୁଡ଼ ଦିଆ ହେଇକି ପାଗ ହେଇକି ହେଉଛି।
ଡିଫରେଣ୍ଟ କଣ?
ଇଏ କୋଳି ନୁହେଁ, ତା ମଞ୍ଜି ବଡ଼ ନାଇଁ, ସେ କୋଳି ଅଲଗା।
ଏଇ ହୁଁ।
ଏଇ କୋଳି। ତ ଇଏ ଦେଖୁଛନ୍ତି ହେଉଛି ଆମର ସଜନା ଶାଗ, ଯେଉଁଟାକି ସବୁ ସଫା କରାହେଇଯାଇଛି। ଭେଣ୍ଡି ବର୍ତ୍ତମାନ ଧୁଆ ହେଉଛି। ତ ପ୍ରଥମେ ଆମର ତେଲ ପଡ଼ିଗଲା, ସୋରିଷ ତେଲ। ହଣା ହେଇଥିଲେ ନା କେତେ ବଡ଼ ଜାଳ ଇଏ, ବାରି ଯାକେ ଲମ୍ବିଛି। ଇଏ ହେଉଛି ଆମର ଶୁଖିଲା ଲଙ୍କା। ତାପରେ ଫୁଟଣ ପଡ଼ିଗଲା। ଫୁଟଣ ତେଲ ପଡ଼ିଲା ପରେ ପ୍ରଥମେ ଆମର ଭେଣ୍ଡି ପଡ଼ିଲା, ରସୁଣ ଆମର ପଡ଼ିଗଲା। ବାହୁବଳି ନା ଏ ଜାଳ ଭାଙ୍ଗିଦେଲା, ଦୁଇ ଖଣ୍ଡ କରିଦେଲା ବାହୁବଳି। ଆଉ ତ ବର୍ତ୍ତମାନ ଆମର ସଜନା ଶାଗ ପଡ଼ିଗଲା। ତ ବର୍ତ୍ତମାନ ଆମର ସଜନା ଶାଗ ବି ମଧ୍ୟ ପଡ଼ିଗଲା। ଆଉ କେତେ ସମୟ ଲାଗିବ? 10-15 ମିନିଟ୍। ଆଉ 10-15 ମିନିଟ୍ ଲାଗିବ ହେବା ପାଇଁ। ଛେଚା ହେଇଗଲା, ପଡ଼ିଗଲା ରସୁଣ। ଆଉ ଖୁବ୍ କମ୍ ସମୟରେ ହେଇଯିବ। ଚିନି କିଛି ଅଳ୍ପ ମାତ୍ରାରେ ପଡ଼ିବ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ ଭାତ ବଢ଼ା ହେବ। ହେଇଯାଇଛି। ଇଏ ଆମର ହେଲା ଭେଣ୍ଡି ସଜନା ଶାଗ ଭଜା, ଇଏ ଆମର ଆଳୁ ଭେଣ୍ଡି ଭଜା। ତ ଇଏ ହେଉଛି ଆମର ଦହି। ତ ପ୍ରଥମେ ଦହି ପକାଇଦେବା। ତ ଦହି ପଡ଼ିଗଲା। ତାପରେ ଲୁଣ, ଲୁଣ ମଧ୍ୟ ପଡ଼ିଗଲା। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ଆମର ଭାତ ସବୁକିଛି ବଢ଼ା ହେଇଯାଇଛି। ତ ବହୁତ ଦିନରୁ ଆଶା ଥିଲା ଯାହାକି ପଖାଳ ଆମର ଦହି ସାଙ୍ଗରେ ସଜନା ଶାଗ ଏବଂ ଭେଣ୍ଡି ଯେଉଁ ମିଶା ହେଇକି ଭଜା ହେଇଥିବ ତ ଖାଇବା ପାଇଁ। ତ ବର୍ତ୍ତମାନ ତ ସମୟ ଅନୁସାରେ ଗଛ ସବୁ ଲୋପ ହେଇଗଲାଣି, ତ ସଜନା ଶାଗ ମିଳିବା ବି ମଧ୍ୟ କଷ୍ଟ। ତ ସେଥିପାଇଁ ଆଜି ମିଳିଛି ପଖାଳ ଭାତ ଦହି ପଖାଳ ସାଙ୍ଗରେ ଇଏ ଆମର ସଜନା ଶାଗ।
ଚେଷ୍ଟା କରୁଛି, ବେଶୀ ସମୟ ଆପଣଙ୍କର ଯିବନି। ଖାଇବା ବର୍ତ୍ତମାନ ସରିଯାଇଛି। ତ ଇଏ ଆମର ଦହି ତୋରାଣୀ ଯେଉଁ ପଖାଳ ଭାତର ଦେଖୁଛନ୍ତି, ତା ସରିଯାଇଛି। ତ ବଞ୍ଚିଥିବା ଇଏ ପିଇଦେବା। ତ ସରିଯାଇଛି। ତ ଭାଇ, ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।